ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକ ଡାକଲଗୁଡ଼ା ଗ୍ରାମ ପଞ୍ଚାୟତର ସିକବନ୍ଧ ଗ୍ରାମରେ ବସବାସ କରୁଥିବା ଗରିବ ହରିଜନ ଲୋକେ ମଧ୍ୟ ଲକଡାଉନ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଦ୍ୱାରା ସେମାନଙ୍କୁ କରୋନା ସହ ଲଢ଼ିବାକୁ କରାଯାଇଛି ସଚେତନ ଏବଂ ଯାହା ଦେଖିବାକୁ ମିଳିଛି ପିଡିଏସ୍ ଚାଉଳ ଏବଂ 1000 ଟଙ୍କା ଗ୍ରହଣ କରିବା ବେଳେ ଅଧିକାଂଶ ଅଶିକ୍ଷିତ। ତେବେ ସେମାନେ ସମସ୍ତେ ସାମାଜିକ ଦୂରତ୍ୱ ବଜାୟ ରଖି ଚାଉଳ ଏବଂ ଟଙ୍କା ଗ୍ରହଣ କରିଛନ୍ତି। ଏମାନେ ନିଜ ହାତ ସଫା ରଖିବା ସହ ସାମାଜିକ ଦୂରତ୍ୱ ରଖିବା ସଭ୍ୟ ସମାଜ ପାଇଁ ଏକ ଉଦାହରଣ।
ସରକାରଙ୍କର ନିୟମ ଷ୍ଟେପ୍ ବାଇ ଷ୍ଟେପ୍ ପାଳନ କରୁଛୁ।
ଚାଉଳ ପତ୍ର ଠିକ୍ ପାଉଛନ୍ତି?
ଠିକ୍ ପାଉଛୁ।
ନିଶ୍ଚିତ ଭାବେ କରୋନା ଭାଇରସ ସମ୍ପର୍କରେ ଲୋକମାନେ ଅବଗତ ଅଛନ୍ତି। ସେମାନେ ତାଙ୍କର ଯେଉଁଟା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସେ ଜିନିଷ କରାଯାଇ ପ୍ରତ୍ୟେକ ଗାଁକୁ ଦିଆଯାଉଛି, ଚାଉଳ ବଣ୍ଟନ କରାଯାଉଛି ଠିକ୍ ମାତ୍ରାରେ। ବର୍ତ୍ତମାନ 6ଟା ଗାଁ ସରିଲାଣି, ଆଉ ପାଇଡାକୁଡ଼ା କମରାକୁଡ଼ା ଅଛି।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାକଲଗୁଡ଼ା ଗ୍ରାମ ପଞ୍ଚାୟତର ସିକବନ୍ଧ ଗ୍ରାମ। ସେହି ସିକବନ୍ଧ ଗ୍ରାମରେ ଆଜି ସରକାରଙ୍କ ନିୟମକୁ ମାନି ଦିଆଯାଉଛି ପିଡିଏସ୍ ଚାଉଳ। ବର୍ତ୍ତମାନ ସରପଞ୍ଚଙ୍କ ଦାୟିତ୍ୱରେ ଏହି ଚାଉଳ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଲୋକମାନେ ସଚେତନ ହେଉଥିବା ଦେଖାମିଳିଛି। ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଭାବେ ଚାଉଳ ଗ୍ରହଣ କରୁଛନ୍ତି ସିକବନ୍ଧ ଗ୍ରାମବାସୀ। ସରକାରଙ୍କର ନିୟମକୁ ସେମାନେ ପାଳନ କରୁଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକର ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଷମକଟକର ତହସିଲଦାର ଶୁଭେନ୍ଦୁ ଜେନା କରୋନା ଭାଇରସରେ କାର୍ଯ୍ୟରତ ଡାକ୍ତର ଏବଂ ପୋଲିସ ପ୍ରଶାସନ ଯେଉଁଭଳି ସମସ୍ତେ ଦିନରାତି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏବଂ ବାହାରେ ଛେପ ନ ପକାଇବା ଏବଂ ଦୂରତାରେ ରହିବା ଏବଂ ସରକାରଙ୍କର ନିୟମକୁ ପାଳନ କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।